ଏହି ଯେଉଁ ବ୍ୟଭିଚାର ଏକ ମୃତ୍ୟୁଦାୟକ ରୂପ ଧାରଣ କରେ, ସେହି ମୃତ୍ୟୁଦାୟକ ବ୍ୟଭିଚାରରୁ ରକ୍ଷା ପାଇବା ପାଇଁ ବାଇବୁଲ ମଧ୍ୟରେ ଏକ ଉପାୟ ରଖାଯାଇଅଛି। ତାହା ଆମେ ଦେଖିବା 1 କରନ୍ତୀୟ ପୁସ୍ତକ ତାର 7 ଅଧ୍ୟାୟ 2 ପଦରେ ଏପରି ଲେଖା ହେଇଛି, କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ, ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ସ୍ୱାମୀ ସ୍ତ୍ରୀ କି ତାର ପ୍ରାପ୍ୟ ଦେଉ, ପୁଣି ସେହି ପ୍ରକାରେ ମଧ୍ୟ ସ୍ତ୍ରୀ ସ୍ୱାମୀ କି ତାର ପ୍ରାପ୍ୟ ଦେଉ। ପ୍ରତ୍ୟେକ ପୁରୁଷମାନଙ୍କ ପାଇଁ ନିଜର ଭାର୍ଯ୍ୟା ରହିବା ଆବଶ୍ୟକ। ଏଥିରେ ହିଁ ଆମ୍ଭେମାନେ ବ୍ୟଭିଚାର ପାପରୁ ବା ବ୍ୟଭିଚାର ପରି ରୋଗରୁ ମୁକ୍ତ ହେଇପାରିବା। ଯେତେବେଳେ ଆମେ ଏହି 7 ଅଧ୍ୟାୟ 16 ପଦରେ ଦେଖିବା, ଏଠାରେ ଏପରି ଲେଖା ହେଇଛି, ଯେଣୁ ହେ ସ୍ତ୍ରୀ, ତୁମ୍ଭେ ଯେ ଆପଣା ସ୍ୱାମୀର ପରିତ୍ରାଣ କାରଣ ହେବ, ଏହା କଣ ଜାଣ? କିମ୍ବା ହେ ସ୍ୱାମୀ, ତୁମ୍ଭେ ଯେ ଆପଣା ଭାର୍ଯ୍ୟାର ପରିତ୍ରାଣର କାରଣ ହେବ, ଏହା କଣ ଜାଣ? ସ୍ୱାମୀ ତାର ଭାର୍ଯ୍ୟାର ପରିତ୍ରାଣର କାରଣ ହେବ, ଭାର୍ଯ୍ୟା ତାର ସ୍ୱାମୀର ପରିତ୍ରାଣର କାରଣ ହେବ। ଯେହେତୁ ବ୍ୟଭିଚାର ଏକ ମହାମାରୀ ତୁଲ୍ୟ, ବ୍ୟଭିଚାର ଏକ ଭୟଙ୍କର ସୁନାମି ତୁଲ୍ୟ। ସେହି ସମୟରେ ମହାଯୁଦ୍ଧ ହେଲା ଏକ ବ୍ୟଭିଚାର ଦୋଷ ସକାଶୁ। ସେ ସମସ୍ତ ବିଷୟ ମୁଁ ଆପଣମାନଙ୍କୁ ଖୋଲି କହିବି ନାହିଁ, ଯେହେତୁ ସମୟ ଅଭାବ। କିନ୍ତୁ ଆପଣମାନେ ଦେଖିବେ, ସେଇଟା ହେଉଛି ବିଚାର ପୁସ୍ତକ ତାର 19 ଅଧ୍ୟାୟ, 20 ଅଧ୍ୟାୟ ଏବଂ 21 ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି। ଜଣେ ଲୋକ ବ୍ୟଭିଚାର କରିବା ଯୋଗୁଁ ବିନ୍ୟାମୀନ ଏବଂ ଇସ୍ରାଏଲ ମଧ୍ୟରେ ମହାଯୁଦ୍ଧ ହେଲା। ସେହି ଯୁଦ୍ଧରେ ଅନେକ ହଜାର ହଜାର ଲୋକ ମୃତ୍ୟୁବରଣ କଲେ ଏବଂ ଅନେକ ନଗର ମଧ୍ୟ ଧ୍ୱଂସ ହେଇଯାଇଛି। ଯେତେବେଳେ ଆମେ 1 କରନ୍ତୀୟ ପୁସ୍ତକ 10 ଅଧ୍ୟାୟ ତାର 8 ପଦରେ ଦେଖିବା, ଏଠାରେ ଏପରି ଲେଖା ହେଇଛି, ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ, ସେହିପରି ଆମ୍ଭେମାନେ ବ୍ୟଭିଚାର ନ କରୁ। ଇସ୍ରାଏଲ ଲୋକମାନେ ଯେତେବେଳେ ବ୍ୟଭିଚାର କର୍ମ କଲେ, ସେତେବେଳେ ସେମାନଙ୍କ ମଧ୍ୟରେ ଏକ ଦିନ ମଧ୍ୟରେ 23,000 ଲୋକ ମୃତ୍ୟୁବରଣ କଲେ। ଏହି ବ୍ୟଭିଚାର ଦୋଷ ବା ବ୍ୟଭିଚାର ଅପରାଧ ଏ ପ୍ରକାର ମହାବିନାଶ ରୂପରେ ଧାରଣ କରିବ ଯେ ଏକ ଏକ ନଗରକୁ, ଏକ ଏକ ଗ୍ରାମକୁ, ଏକ ଏକ ପରିବାରକୁ ଧ୍ୱଂସ କରିଦିଏ। ତେଣୁ ଏ ମୋହର ପ୍ରିୟ ବନ୍ଧୁମାନେ, ଯେତେବେଳେ ଆମେ ଯିବା ଯାକୁବ ପୁସ୍ତକ ତାର 4 ଅଧ୍ୟାୟ 4 ପଦରେ ଦେଖିବା, ସେଠାରେ ଏପରି ଲେଖା ହେଇଛି, ହେ ବ୍ୟଭିଚାରିଣୀ ମାନେ, ତୁମ୍ଭେମାନେ କି ଏହା ଜାଣ ନାହିଁ? ଜଗତର ମିତ୍ରତା ଯେ ଈଶ୍ୱରଙ୍କର ଶତ୍ରୁତା, ଏହା ତୁମ୍ଭେମାନେ କଣ ଜାଣ ନାହିଁ?